16 ନମ୍ବର ଜାତୀୟ ରାଜପଥରେ ପୁଣି ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ଜୀବନ ଯାଇଛି। ପୁରୀ ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥର ଛତ୍ରଗଡ଼ ଛକ ନିକଟରେ ଆଜି ଭୋର ସମୟରେ ଏକ ଟ୍ରାଭେଲାକୁ ଗୋଟିଏ ଆଇରନ୍ ବୋଝେଇ ଟ୍ରକ୍ ପଛପଟୁ ଧକ୍କା ଦେବାରୁ ଡ୍ରାଇଭର ସମେତ 2 ଜଣଙ୍କର ମୃତ୍ୟୁ ଘଟିଛି। କିନ୍ତୁ ମୃତକଙ୍କ ପରିଚୟ ମିଳିନଥିବା ସୂଚନା ରହିଛି। ତେବେ ଏହି ଟ୍ରାଭେରା ଭୁବନେଶ୍ୱରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା। ଆଉ ଏହି ସମୟରେ ଗୋଟିଏ ଆଇରନ୍ ବୋଝେଇ ଟ୍ରକ୍ ଆସି ପଛପଟୁ ଧକ୍କା ଦେବାରୁ ଦୁର୍ଘଟଣାରେ ଟ୍ରାଭେରା ଡ୍ରାଇଭରଙ୍କ ସମେତ 2 ଜଣଙ୍କର ମୃତ୍ୟୁ ଘଟିଛି। ପରେ ଖବର ପାଇ ପୋଲିସ ସେଠାରେ ପହଞ୍ଚି ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ ଡ୍ରାଇଭର ଜଣଙ୍କ ସେଠାରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି।